ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଛତାବରରେ ସୋମବାର ବିସ୍ଥାପିତ ଗାଡ଼ି ମାଲିକ ସଂଘର ସ୍ଥାୟୀ ଅଫିସ ଗୃହ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ MCL Mahanadi coal fields limited Basundhara ପ୍ରକଳ୍ପର ଜିଏମ୍ ପିବି ରେଡ୍ଡି ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିବା ସହିତ ବିସ୍ଥାପିତ ଗାଡ଼ି ମାଲିକ ସଂଘ ପାଇଁ ଲୋକାର୍ପିତ କରିଛନ୍ତି। ତେବେ ବିସ୍ଥାପିତ ଗାଡ଼ି ମାଲିକ ସଂଘର ଗାଡ଼ି ସଂଖ୍ୟା ପୂର୍ବରୁ କମ୍ ଥିବାବେଳେ ଆଜି ତାହାର ସଂଖ୍ୟା ବଢ଼ିଛି। ତାହାର ଆବଶ୍ୟକତାକୁ ପୂରଣ କରିବା ଏବଂ ବିସ୍ଥାପିତ ଗାଡ଼ି ମାଲିକ ସଂଘର ଆସୁଥିବା ସମସ୍ୟାର ସମାଧାନ ନେଇ ଏହି କାର୍ଯ୍ୟ କାମ କରିବ ବୋଲି ଏହାର ସଭାପତି କହିଛନ୍ତି। ତେବେ କେବଳ ବିସ୍ଥାପିତ ଗାଡ଼ି ମାଲିକଙ୍କର ସମସ୍ୟା ଏହା ସମାଧାନ କରୁନାହିଁ, ଆମ୍ବୁଲାନ୍ସ ପରି ସେବା ମଧ୍ୟ ସମାଜ ପାଇଁ ଯୋଗାଇ ଆସୁଥିବା ବେଳେ ଆଜି ଆଉ ଏକ ଆମ୍ବୁଲାନ୍ସ ଯୋଗାଇଛି। ତେବେ ବିସ୍ଥାପିତ ଗାଡ଼ି ମାଲିକ ସଂଘର ଏହି କାର୍ଯ୍ୟ ପ୍ରତିଷ୍ଠା ଉତ୍ସବରେ ବରିଷ୍ଠ ଆଇନଜୀବୀ ଗିରୀଶ ଚନ୍ଦ୍ର ସାହୁ, ବିଶିଷ୍ଟ ଶିଳ୍ପପତି ଘନଶ୍ୟାମ ଡାଲମିଆ ଭଳି ବ୍ୟକ୍ତିତ୍ୱମାନେ ଯୋଗଦେଇ ଏହି ସଂଘର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News।
ये बहुत अच्छे हर्षणीय की बात है। इस तरह से कार्य होते रहना चाहिए। ये लोग हमेशा बीजीएमएस ने इवन वसुंधरा एरिया में भी, वहाँ पे भी अपना एम्बुलेंस सर्विस देते हैं और यहाँ पे भी इन्होंने अभी एक नया शुरुआत किया। और ये बिल्डिंग यहाँ जो बना, ये बिल्डिंग के वजह से यहाँ का जितने लोगों को जो है यहाँ पे आके अपना जो कि तकलीफ़ और यहाँ शेयर करने के लिए एक प्लेटफॉर्म की ज़रूरत है और वो आज वो मकसद पूरा हुआ है।
ଆଜ୍ଞା, ଆଜି ବିଜିଏମ୍ଏସ୍ର ନୂଆ ବିଲ୍ଡିଂ ଓପନିଂ ହେଇଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମର ବିସ୍ଥାପିତ ଗାଡ଼ି ମାଲିକ ସଂଘ ଗୋପାଳପୁର, ଯେନ୍ଟା ବିଜିଏମ୍ଏସ୍ କହୁଛୁଁ, ଏଇଟା 21 ଜୁଲାଇ 2015ରେ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ କମ୍ ମାଲିକକେ ନେଇକରି ଆମର ଗୋଟେ ସଂସ୍ଥା ଚାଲିଲା। ଆଜି ଲୋକାଲ୍ ଏରିଆର ବହୁତ ମାଲିକ ହେଲେ। ତାର ଆଗରୁ ଆମର ହେମଗିରି ବ୍ଲକର ଗାଡ଼ି ମାଲିକ ବହୁତ କମ୍ ଥିଲେ। ତ ବିଜିଏମ୍ଏସ୍ ହେଲା ପରେ ନିଶ୍ଚିତ ଭାବରେ ହେମଗିରି ବ୍ଲକର ଲୋକ ଗାଡ଼ି ମାଲିକ ହେଇଛନ୍ ଆଉ ଦୁଇ ପଇସା ରୋଜଗାର କରୁଛନ୍। ତାର ସାଙ୍ଗେ ସାଙ୍ଗେ କେନ୍ସି ବି ସଂଗଠନ, କୌଣସି ଅନୁଷ୍ଠାନ ହେଲା, ତାର ଆଡ଼ମିନିଷ୍ଟ୍ରେଟିଭ ଲାଗି, ତାର ମାନେ ଡେ ଟୁ ଡେ ଆଫେୟାର ଲାଗି ଗୋଟେ ବିଲ୍ଡିଂ ଦରକାର ପଡ଼୍ସି, ଯେନ୍ଟା ଆମର ଆଜି ନିଜର ଜମିନ ନେଇକରି ନିଜର ଯେନ୍ଟା ଗାଡ଼ି ମାଲିକମାନଙ୍କର ସମସ୍ତଙ୍କର ସହଯୋଗରେ ଏ ବିଲ୍ଡିଂଟା ନିର୍ମାଣ ହେଇଛେ। ଆଶା କରମୁ ଇଥି ନିଶ୍ଚିତ ଭାବରେ ଆମର ମେନ୍ ହେଲା ଗାଡ଼ି ମାଲିକକେ କାମ ମିଲବାର କଥା, ତାକେ ପେମେଣ୍ଟ ମିଲବାର କଥା। ଇଥିଲେ ବିଜିଏମ୍ଏସ୍ ପୁରା ଅଙ୍ଗୀକାରବଦ୍ଧ ହେ, ଲୋକଙ୍କୁ କାମ ଦିଆଯିବା ଏବଂ ତାଙ୍କର ପେମେଣ୍ଟ କରାଯିବା। ଆଉ ଯେନ୍ଟାକି ମୁଖ୍ୟ ଜାଗା ହେଲା ଏଇ ଅଫିସ୍ ବିଲ୍ଡିଂ। ସେଥିଲାଗି ଆମେ ସମସ୍ତଙ୍କ ସହଯୋଗ ଯେହେତୁ ଆଜି ବିଲ୍ଡିଂଟା ହେଇପାରିଛେ, ଆମେ ସବୁ ଗାଡ଼ି ମାଲିକମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ବିଜିଏମ୍ଏସ୍ ବିଲ୍ଡିଂ ଓପନିଂ ସାଙ୍ଗେ ସାଙ୍ଗେ ଆଜି ଗୋଟେ ଆମ୍ବୁଲାନ୍ସ ବି ଓପନିଂ ହେଇଛେ। ଲୋକଙ୍କର କେତେ ଇଏରେ ଆସିବ?
ଆମ୍ବୁଲାନ୍ସ ତ ବହୁତ ଏନେ ନେସେସିଟି ଥିଲା, ବହୁତ ନେସେସରି ହେ। କାହିଁ କହିଲେ ଏଖେନ୍ ରୋଡ଼ରେ ଯେନ୍ ଟାଇପ୍ର ଗାଡ଼ି ଟ୍ରାଫିକ୍ ହେଉଛି, କିଛି ନା କିଛି ଭଲ ମନ୍ଦ ହେଉଥିସି, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଉଥିସି, ଯାହାର ଆକ୍ସିଡେଣ୍ଟ ଦରକାର। ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଆଉ ବି କିଛି କାର୍ଯ୍ୟକ୍ରମ ନେବାର୍ ଲାଗି, ଯେନ୍ତା ଡେଡ଼୍ ବଡି କ୍ୟାରିୟର ହେଲା ଆଉ ବଡ଼ ଆମ୍ବୁଲାନ୍ସର ସବୁ କାର୍ଯ୍ୟକ୍ରମ ନେଉଛୁ। ତ ନିଜର ସବୁଠୁ ବଡ଼ ଜିନିଷ ଇକୋନୋମିକ୍, ଆର୍ଥିକ ଆମର ଯେତେ ଡେଭଲପ୍ ହେବା, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ ନେମୁ।